ବହୁତ ବଡ଼ ଦୁଃଖ ଖବର, ଓଡ଼ିଶାର ଜଣାଶୁଣା ସିଙ୍ଗର ଅଭିଜିତ ମଜୁମଦାର ଏବେ ଜୀବନ ମରଣ ସହ ଲଢ଼ୁଛନ୍ତି। ହଁ ଆଜ୍ଞା, ଆପଣମାନେ ତ ଅଭିଜିତକୁ ଜାଣିଥିବେ। ସେ ତାଙ୍କ ଗୀତରେ ସମସ୍ତଙ୍କୁ ଖୁସି କରାଇଥାନ୍ତି। ହେଲେ ଆଜି ସେ ନିଜେ ଗୁରୁତର ଅବସ୍ଥାରେ। ଯାହା ଜଣାପଡ଼ିଛି କି ସେ ଗଣେଶ ପୂଜା ରାତିରେ ଗୋଟେ ପ୍ରୋଗ୍ରାମ କରିବାକୁ ଯାଇଥିଲେ, ଆଉ ଯେମିତି ସେ ଘରକୁ ଫେରିଛନ୍ତି, ତାଙ୍କ ଛାତି ପେନ୍ ହେବାକୁ ଲାଗିଲା ଆଉ ତାଙ୍କୁ ଗୋଟେ ଘରୋଇ ମେଡ଼ିକାଲକୁ ନିଆଯାଇଥିଲା। ଏବଂ ଯେମିତି ତାଙ୍କ ଦେହ ବହୁତ ଖରାପ ହେବାକୁ ଲାଗିଲା, ସେମିତି ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ଅଣାଯାଇଥିଲା। ତେବେ ଯାହା ଜଣାପଡ଼ୁଛି କି ତାଙ୍କର ଆଗରୁ ଲିଭର ଜନିତ ରୋଗ ଥିଲା, ଆଉ ସେ ମଧ୍ୟ ବେଳେବେଳେ ଚିକିତ୍ସିତ ହୁଅନ୍ତି ଆଉ ମେଡ଼ିସିନ ମଧ୍ୟ ଖାଆନ୍ତି। ତାହେଲେ ହଠାତ୍ ଏବେ ଏମିତି କ'ଣ ହେଲା କି ମେଡ଼ିକାଲ ଯିବାକୁ ପଡ଼ିଲା? ହେଲେ ଦର୍ଶକ ବନ୍ଧୁ, ଏହି ଖବର ଶୁଣି ଓଡ଼ିଆ ହିରୋ ହିରୋଇନ୍ ମାନେ ତାଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ଅସୀମା ପଣ୍ଡା ଆଉ ହ୍ୟୁମାନ ସାଗର ମଧ୍ୟ ଦେଖିବାକୁ ଆସିଥିଲେ। ଆଉ ଅସୀମା ପଣ୍ଡାକୁ ମେଡ଼ିକାଲରେ କାନ୍ଦିବାର ଦେଖିବାକୁ ମିଳିଥିଲା। ଆଉ ଏବେ ଯାହା ଜଣାପଡ଼ୁଛି କି ତାଙ୍କ ଦେହ ଆହୁରି ବହୁତ ଖରାପ ହେବାକୁ ଲାଗିଛି। ତାହେଲେ ଆମେ ଜଗତର ଜଗନ୍ନାଥଙ୍କୁ ଡାକିବା ଆଉ କହିବା ଯେମିତି ତାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ, ଆଉ ସେ ତାଙ୍କ ଗୀତରେ ପୁଣି ଆମମାନଙ୍କୁ ନଚେଇବେ ଆଉ ଖୁସି ମଧ୍ୟ କରାଇବେ। ହେଲେ ଦର୍ଶକ ବନ୍ଧୁ, ଅଲିଉଡ଼ ଜଗତରେ ପ୍ରାୟ ସମସ୍ତଙ୍କୁ ଲିଭର ଜନିତ ରୋଗ ହୋଇ ମୃତ୍ୟୁବରଣ କରିଛନ୍ତି। ତାହେଲେ କ'ଣ ଏମିତି ତାଙ୍କୁ ଲିଭର ଜନିତ ରୋଗ ହେଉଛି, କ'ଣ ଆପଣମାନେ ଜାଣିଛନ୍ତି? ଯଦି ଦୟାକରି ଜାଣିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଯଦି ଆପଣମାନେ ଏଯାଏଁ ଆମ ମନୋରଞ୍ଜନ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।